ପ୍ରଶ୍ନ number 1, Rengali Dam is situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ? ସମ୍ବଲପୁର, ଅନୁଗୁଳ, କୋରାପୁଟ ନା ବୌଦ୍ଧ? ସଠିକ୍ ଉତ୍ତର ଅପସନ୍ ବି, ଅନୁଗୁଳ ଜିଲ୍ଲାରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ। ଯଦି କୋଶ୍ଚିନ୍ ପଚାରିବ, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ, ଆନ୍ସର ଦେବେ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ। ମନେ ରଖିବେ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ ନଦୀ। ଶଙ୍ଖ ନଦୀ ଓ କୋଏଲ ନଦୀର ସଙ୍ଗମ ସ୍ଥଳ ବେଦବ୍ୟାସ ଠାରୁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଅଛି। କୋଶ୍ଚିନ୍ ପଚାରେ, ବ୍ରାହ୍ମଣୀ ନଦୀ ଓଡ଼ିଶାକୁ କେଉଁ ଜିଲ୍ଲା ଦେଇ ପ୍ରବେଶ କରିଛି? ଆନ୍ସର ଦେବେ, ସୁନ୍ଦରଗଡ଼ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ଓଡ଼ିଶାକୁ ପ୍ରବେଶ କରିଛି। ବ୍ରାହ୍ମଣୀ ନଦୀ ମୁଖ୍ୟତଃ ରାଉରକେଲାଠାରେ ସଙ୍ଗମ ସ୍ଥଳରୁ ଉତ୍ପତ୍ତି ଲାଭ କରିଅଛି। ପ୍ରଶ୍ନ number 2, On which river is the Mandira Dam built? ପ୍ରଶ୍ନ ପଚାରିଛି, ମନ୍ଦିରା ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ବ୍ରାହ୍ମଣୀ, ଶଙ୍ଖ, ଜୋଙ୍କ ନା ସାଳନ୍ଦୀ ନଦୀ? ସଠିକ୍ ଉତ୍ତର ଅପସନ୍ ବି, ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି। ଯଦି କୋଶ୍ଚିନ୍ ପଚାରିବ, ମନ୍ଦିରା ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ, ଆନ୍ସର ଦେବେ ସୁନ୍ଦରଗଡ଼ ଜିଲ୍ଲାରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ। ଯଦି ଶଙ୍ଖ ନଦୀ କେଉଁ ନଦୀର ଗୋଟିଏ ଶାଖା ନଦୀ ବୋଲି କୋଶ୍ଚିନ୍ ପଚାରିବ, ଆନ୍ସର ଦେବେ ବ୍ରାହ୍ମଣୀ ନଦୀର ଗୋଟିଏ ଶାଖା ନଦୀ ହେଉଛି ଶଙ୍ଖ ନଦୀ। ପ୍ରଶ୍ନ number 3, Where is Hirakud Dam built? Hirakud dam କେଉଁ ସ୍ଥାନରେ ନିର୍ମାଣ କରାଯାଇଛି? ସମ୍ବଲପୁର, ବରଗଡ଼, ସୋନପୁର ନା ଝାରସୁଗୁଡ଼ା? ସଠିକ୍ ଉତ୍ତର ଅପସନ୍ ଏ, ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ମନେ ରଖିବେ, ହୀରାକୁଦ ଡ୍ୟାମ୍ ମହାନଦୀ ଉପରେ ଅବସ୍ଥିତ। ହୀରାକୁଦ ଡ୍ୟାମ୍ର ଲମ୍ବ 25.8 କିଲୋମିଟର। ମନେ ରଖିବେ, ହୀରାକୁଦ ଡ୍ୟାମ୍କୁ ସ୍ଥାପନା କରାଯାଇଥିଲା 1957 ମସିହାରେ। ହୀରାକୁଦ ଡ୍ୟାମ୍ ଇନାଗୁରେଟେଡ୍ ହୋଇଥିଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା। ପ୍ରଶ୍ନ number 4, Patora Dam is built on which river? Patora dam କେଉଁ ନଦୀ ଉପରେ ଅବସ୍ଥିତ? ବୈତରଣୀ, ମାଛକୁଣ୍ଡ, ଜୋଙ୍କ ନା ମହାନଦୀ? ସଠିକ୍ ଉତ୍ତର ଅପସନ୍ ସି, ଜୋଙ୍କ ନଦୀ ଉପରେ ପାଟୋରା ଡ୍ୟାମ୍ ଅବସ୍ଥିତ। ଯଦି କୋଶ୍ଚିନ୍ ପଚାରିବ, ପାଟୋରା ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ, ଆନ୍ସର ଦେବେ ନୂଆପଡ଼ା ଜିଲ୍ଲାରେ ପାଟୋରା ଡ୍ୟାମ୍ ଅବସ୍ଥିତ। ମନେ ରଖିବେ, ଜୋଙ୍କ ନଦୀ ହେଉଛି ମହାନଦୀର ଗୋଟିଏ ଶାଖା ନଦୀ। ପ୍ରଶ୍ନ number 5, In which district is Salanda Dam located? Salanda dam କେଉଁ ଜିଲ୍ଲାରେ ଅବସ୍ଥିତ? ବରଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା ନା କେଉଁଝର? ସଠିକ୍ ଉତ୍ତର ଅପସନ୍ ଡି, କେଉଁଝର ଜିଲ୍ଲାରେ ସାଳନ୍ଦୀ ଡ୍ୟାମ୍ ଅବସ୍ଥିତ। ମନେ ରଖିବେ, ସାଳନ୍ଦୀ ନଦୀ ଉପରେ ସାଳନ୍ଦୀ ଡ୍ୟାମ୍ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ସାଳନ୍ଦୀ ନଦୀ ହେଉଛି ବୈତରଣୀ ନଦୀର ଗୋଟିଏ ଶାଖା ନଦୀ। ପ୍ରଶ୍ନ number 6, Pitamahal Dam is situated in which district? Pitamahal dam କେଉଁ ଜିଲ୍ଲାରେ ଅବସ୍ଥିତ? ସୁନ୍ଦରଗଡ଼, କନ୍ଧମାଳ, ସୋନପୁର ନା କେଉଁଝର? ସଠିକ୍ ଉତ୍ତର ଅପସନ୍ ଏ, ସୁନ୍ଦରଗଡ଼ ଜିଲ୍ଲାରେ ପିତାମହଲ ଡ୍ୟାମ୍ ଅବସ୍ଥିତ। ମନେ ରଖିବେ, ପିତାମହଲ ଡ୍ୟାମ୍ ପିତାମହଲ ନଦୀ ଉପରେ ଅବସ୍ଥିତ। ପ୍ରଶ୍ନ number 7, Where is Jhumka Dam located? Jhumka dam କେଉଁ ସ୍ଥାନରେ ଅବସ୍ଥିତ? କନ୍ଧମାଳ, କଟକ, ବାଲେଶ୍ୱର ନା ଖୋର୍ଦ୍ଧା? ସଠିକ୍ ଉତ୍ତର ଅପସନ୍ ଡି, ଖୋର୍ଦ୍ଧା ଜିଲ୍ଲାରେ ଝୁମକା ଡ୍ୟାମ୍ ଅବସ୍ଥିତ। ପ୍ରଶ୍ନ number 8, Which dam is built on Machkund river? Machkund ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ? ପିତାମହଲ ଡ୍ୟାମ୍, ଜଲପୁତ ଡ୍ୟାମ୍, ଧନେଇ ଡ୍ୟାମ୍ ନା ଶଗଡ଼ା ଡ୍ୟାମ୍? ସଠିକ୍ ଉତ୍ତର ଅପସନ୍ ବି, ଜଲପୁତ ଡ୍ୟାମ୍। ମନେ ରଖିବେ, ମାଛକୁଣ୍ଡ ନଦୀ ଉପରେ ଜଲପୁତ ଡ୍ୟାମ୍ ଅବସ୍ଥିତ। ଯଦି କୋଶ୍ଚିନ୍ ପଚାରିବ, ଜଲପୁତ ଡ୍ୟାମ୍ କେଉଁ ସ୍ଥାନରେ ଅବସ୍ଥିତ, ଆନ୍ସର ଦେବେ କୋରାପୁଟ ଜିଲ୍ଲାରେ ଜଲପୁତ ଡ୍ୟାମ୍ ଅବସ୍ଥିତ। ପ୍ରଶ୍ନ number 9, Upper Kolab Dam is built on which district? Upper Kolab dam କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର, କୋରାପୁଟ, କଳାହାଣ୍ଡି ନା ଗଞ୍ଜାମ? ସଠିକ୍ ଉତ୍ତର ଅପସନ୍ ବି, କୋରାପୁଟ ଜିଲ୍ଲାରେ ଅପର କୋଲାବ ଡ୍ୟାମ୍ ଅବସ୍ଥିତ। ମନେ ରଖିବେ, କୋଲାବ ନଦୀ ଉପରେ ଅପର କୋଲାବ ଡ୍ୟାମ୍ ଅବସ୍ଥିତ ଏବଂ କୋଲାବ ନଦୀ ହେଉଛି ଗୋଦାବରୀ ନଦୀର ଗୋଟିଏ ଶାଖା ନଦୀ।
ପ୍ରଶ୍ନ number 10, Which dam has been constructed in Nabarangpur district? Nabarangpur ଜିଲ୍ଲାରେ କେଉଁ ଡ୍ୟାମ୍ ନିର୍ମାଣ କରାଯାଇଛି? ଇନ୍ଦ୍ରାବତୀ ଡ୍ୟାମ୍, ଧନେଇ ଡ୍ୟାମ୍, ଝୁମୁକା ଡ୍ୟାମ୍ ନା ହଦଗଡ଼ ଡ୍ୟାମ୍? ସଠିକ୍ ଉତ୍ତର ଅପସନ୍ ଏ, ଇନ୍ଦ୍ରାବତୀ ଡ୍ୟାମ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରଖିବେ, ଇନ୍ଦ୍ରାବତୀ ନଦୀ ଉପରେ ଇନ୍ଦ୍ରାବତୀ ଡ୍ୟାମ୍ ଅବସ୍ଥିତ। ଯଦି କୋଶ୍ଚିନ୍ ପଚାରିବ, ଇନ୍ଦ୍ରାବତୀ ଡ୍ୟାମ୍ କେଉଁ ପ୍ରପୋଜାଲରେ ନିର୍ମାଣ କରାଯାଇଥିଲା, ଆନ୍ସର ଦେବେ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ଓ ଇରିଗେସନ ପ୍ରପୋଜାଲରେ ନିର୍ମାଣ କରାଯାଇଥିଲା। ପ୍ରଶ୍ନ number 11, Dhanei Dam is located in which district? Dhanei dam କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ, ଜୟପୁର, ଢେଙ୍କାନାଳ ନା ଗଞ୍ଜାମ? ସଠିକ୍ ଉତ୍ତର ଅପସନ୍ ଡି, ଗଞ୍ଜାମ ଜିଲ୍ଲାରେ ଧନେଇ ଡ୍ୟାମ୍ ଅବସ୍ଥିତ। ମନେ ରଖିବେ, ଧନେଇ ଡ୍ୟାମ୍ ଧନେଇ ନଦୀ ଉପରେ ଅବସ୍ଥିତ। ଧନେଇ ନଦୀ ହେଉଛି ଋଷିକୁଲ୍ୟା ନଦୀର ଗୋଟିଏ ଶାଖା ନଦୀ। ପ୍ରଶ୍ନ number 12, Sagada Dam is built on which river? Sagada dam କେଉଁ ନଦୀ ଉପରେ ଅବସ୍ଥିତ? ମହାନଦୀ, ତେଲ ନଦୀ, ବାଘା ନଦୀ ନା ବାଙ୍କବଳ ନଦୀ? ସଠିକ୍ ଉତ୍ତର ଅପସନ୍ ସି, ବାଘା ନଦୀ। ମନେ ରଖିବେ, ବାଘା ନଦୀ ଉପରେ ଶଗଡ଼ା ଡ୍ୟାମ୍ ଅବସ୍ଥିତ। ଯଦି କୋଶ୍ଚିନ୍ ପଚାରିବ, ଶଗଡ଼ା ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ, ଆନ୍ସର ଦେବେ ବୌଦ୍ଧ ଜିଲ୍ଲାରେ ଶଗଡ଼ା ଡ୍ୟାମ୍ ଅବସ୍ଥିତ। ପ୍ରଶ୍ନ number 13, Hadagarh Dam is located in which district? Hadagarh dam କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁଝର, ଅନୁଗୁଳ, ଢେଙ୍କାନାଳ ନା ମୟୂରଭଞ୍ଜ? ସଠିକ୍ ଉତ୍ତର ଅପସନ୍ ଏ, କେଉଁଝର ଜିଲ୍ଲାରେ ହଦଗଡ଼ ଡ୍ୟାମ୍ ଅବସ୍ଥିତ। ଯଦି କୋଶ୍ଚିନ୍ ପଚାରିବ, ହଦଗଡ଼ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ, ଆନ୍ସର ଦେବେ ସାଳନ୍ଦୀ ନଦୀ ଉପରେ ଅବସ୍ଥିତ। ପ୍ରଶ୍ନ number 14, Kanjari Dam is located in which district? Kanjari dam କେଉଁ ଜିଲ୍ଲାରେ ଅବସ୍ଥିତ? କଳାହାଣ୍ଡି, ଜୟପୁର, କେଉଁଝର ନା ଗଞ୍ଜାମ? ସଠିକ୍ ଉତ୍ତର ଅପସନ୍ ସି, କେଉଁଝର ଜିଲ୍ଲାରେ କାଞ୍ଜାରୀ ଡ୍ୟାମ୍ ଅବସ୍ଥିତ। ମନେ ରଖିବେ, କାଞ୍ଜାରୀ ନାଳ ଉପରେ କାଞ୍ଜାରୀ ଡ୍ୟାମ୍ ଅବସ୍ଥିତ। କାଞ୍ଜାରୀ ନାଳ ହେଉଛି ବୈତରଣୀ ନଦୀର ଗୋଟିଏ ଶାଖା ନଦୀ। ପ୍ରଶ୍ନ number 15, Baghua Dam is located in which district? Baghua dam କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, ଢେଙ୍କାନାଳ, ସୋନପୁର ନା ଗଞ୍ଜାମ? ସଠିକ୍ ଉତ୍ତର ଅପସନ୍ ଡି, ଗଞ୍ଜାମ ଜିଲ୍ଲାରେ ବାଘୁଆ ଡ୍ୟାମ୍ ଅବସ୍ଥିତ। ମନେ ରଖିବେ, ବାଘୁଆ ଡ୍ୟାମ୍ ବାଘୁଆ ନଦୀ ଉପରେ ଅବସ୍ଥିତ। ପ୍ରଶ୍ନ number 16, Bankabal Dam is situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବାଙ୍କବଳ ଡ୍ୟାମ୍ ଅବସ୍ଥିତ? ମୟୂରଭଞ୍ଜ, ଜୟପୁର, କଟକ ନା କେନ୍ଦ୍ରାପଡ଼ା? ସଠିକ୍ ଉତ୍ତର ଅପସନ୍ ଏ, ମୟୂରଭଞ୍ଜ ଜିଲ୍ଲାରେ ବାଙ୍କବଳ ଡ୍ୟାମ୍ ଅବସ୍ଥିତ। ମନେ ରଖିବେ, ବାଙ୍କବଳ ଡ୍ୟାମ୍ ବାଙ୍କବଳ ନଦୀ ଉପରେ ଅବସ୍ଥିତ। ପ୍ରଶ୍ନ number 17, Which is biggest port of Odisha? ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର କେଉଁଟି? ଧାମରା ପୋର୍ଟ, ଗୋପାଳପୁର ପୋର୍ଟ, ପାରାଦୀପ ପୋର୍ଟ ନା ନନ୍ ଅଫ୍ this? ସଠିକ୍ ଉତ୍ତର ଅପସନ୍ ସି, ପାରାଦୀପ ପୋର୍ଟ। ମନେ ରଖିବେ, ପାରାଦୀପ ପୋର୍ଟ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପାରାଦୀପ ପୋର୍ଟକୁ ଇଷ୍ଟାବ୍ଲିଶ କରାଯାଇଥିଲା 1962 ମସିହାରେ, ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇଥିଲା 1965 ମସିହାରେ ଏବଂ ପବ୍ଲିକମାନଙ୍କ ପାଇଁ ଓପନ୍ କରାଯାଇଥିଲା 1966 ମସିହାରେ। ମନେ ରଖିବେ, ପାରାଦୀପ ବନ୍ଦରକୁ ଇନାଗୁରେଟ୍ କରିଥିଲେ ଜବାହରଲାଲ ନେହେରୁ। ପ୍ରଶ୍ନ number 18, In which district is Dhamra Port situated? Dhamra port କେଉଁ ଜିଲ୍ଲାରେ ଅବସ୍ଥିତ? କଳାହାଣ୍ଡି, ଭଦ୍ରକ, ସୋନପୁର ନା କେଉଁଝର? ସଠିକ୍ ଉତ୍ତର ଅପସନ୍ ବି, ଭଦ୍ରକ ଜିଲ୍ଲାରେ ଧାମରା ପୋର୍ଟ ଅବସ୍ଥିତ। ମନେ ରଖିବେ, ଧାମରା ପୋର୍ଟର ଅନ୍ୟ ନାମ ଆଦାନୀ ପୋର୍ଟ। ପ୍ରଶ୍ନ number 19, Gopalpur Port is located in which district? Gopalpur ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ନା ନନ୍ ଅଫ୍ this? ସଠିକ୍ ଉତ୍ତର ଅପସନ୍ ସି, ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ପୋର୍ଟ ଅବସ୍ଥିତ। ପ୍ରଶ୍ନ number 20, Balimela Dam is situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବାଲିମେଳା ଡ୍ୟାମ୍ ଅବସ୍ଥିତ? ମାଲକାନଗିରି, ଗଞ୍ଜାମ, କୋରାପୁଟ ନା କେଉଁଝର?
ସଠିକ୍ ଉତ୍ତର ଅପସନ୍ ଏ, ମାଲକାନଗିରି ଜିଲ୍ଲାରେ ବାଲିମେଳା ଡ୍ୟାମ୍ ଅବସ୍ଥିତ।